ଦେଲୁ ମାସ୍କ ଦେଲୁ।
ତମେ ତ ମାସ୍କ ପିନ୍ଧିଦବ, ଲୋକ ଦେଖିବେ କ'ଣ?
ହଁ, ଠିକ କଥା। ପାଖେଇ ଆସିଲାଣି ରଜ, ଧୀରେ ଧୀରେ ଜମିଲାଣି ରଜର ଆସର। କିନ୍ତୁ ଜମାନା ବଦଳି ଯାଇଛି। ଝିଅ ପିଲାମାନେ ଆଜିକାଲି ରଜ ଆଉ ପାଳୁନାହାନ୍ତି ଗାଁ ମାଟିରେ, ପୋଡ଼ ପିଠାରେ, ରଜ ଦୋଳିରେ କି ରଜ ପାନରେ। ସେମାନେ ରଜ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି କୌଣସି ଏକ ଟିଭି ରିଆଲିଟି ଶୋରୁ, ଆଉ ଦେଖେଇବାକୁ ଚାହୁଁଛନ୍ତି ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳ, ସୁନ୍ଦରତା, କଳା, ଧଳା, ନୀଳ ଏବଂ ହଳଦିଆ। କିନ୍ତୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି, ସେ ଓଡ଼ିଶାର ପ୍ରଥମ ରଜରାଣୀର ମୁକୁଟ ହାତେଇଥିଲେ। ଅବଶ୍ୟ ମଝିରେ ସେ ମୁକୁଟ ଚୋରି ହେଇଯାଇଥିଲା, ତାପରେ ବହୁତ ଖୋଜାଖୋଜି ପରେ ଯାଇ ମିଳିଲା। ହଁ, ସେ ମୁକୁଟ କଥା ଛାଡ଼ନ୍ତୁ, କିନ୍ତୁ ସେ ସାଉଣ୍ଡ ଥିଲେ ଅନେକ ପ୍ରଶଂସା। ବହୁତ ସିରିଏଲ୍ ଆଉ ଫିଲ୍ମରେ କାମ କରିବାକୁ ଚେଷ୍ଟା କରୁଥିଲେ। କ'ଣ ହେଲା କେଜାଣି, ମୁଁ ତା ସୁରଟ ପଳେଇଥିଲି, ଏଇ 2-4 ଦିନ ହେବ ଆଇଛି। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିଛି ସ୍ମୃତି, ଅନୁଭୂତି ଏକ୍ସେଟ୍ରା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କାଁ ଦିଅ ମ୍ୟାଡ଼ାମ୍?
ରୁହ ରୁହ, ମୁଁ ଯାଉଛି।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ଖେଳରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ।
बच्चे की जान लोगे क्या म्यूजिक।
Are you sure ଆପଣ ପ୍ରଥମ ରଜର ରାଣୀ?
ହଁ।
ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ନା, ଯେଉଁ ଭଏସରେ କମ୍ଫର୍ଟ ସେଇ ଟୋନ୍ରେ କୁହନ୍ତୁ।
ଆଚ୍ଛା ହଉ।
ମ୍ୟାଡ଼ାମ୍, ଗୋଟେ କଥା କହି ଖରାପ ହେବେନି, ତମେ ଡ୍ରେସ୍ ପିନ୍ଧୁଛ, ଭାରି କଦର୍ଯ୍ୟା ଦେଖାଯାଉଛ। ଛୋଟ ଛୁଆ ଆଜି ଜ୍ୱର ଝାଡ଼ା ହିଁ ଆଣ୍ଠି ହେବେ। ତମେ ଯାଅ ଯାଅ, ଡ୍ରେସଟା ବଦାଲି ଦେଇ ଆସ।
କ'ଣ ମୋତେ ଲଙ୍ଗଳା କରିକି ଇଣ୍ଟରଭ୍ୟୁ ନେବ ନା କ'ଣ? ହଉ, ବ୍ୟସ୍ତ ହୁଅନା, ମୁଁ ଆଗ ବଦାଲି ଦେଇ ଆଉଛି।
କୋଉ ଶଳାଟିଆକୁ ରଜର ରାଣୀ କଲା? ଇଏ ତ ଶଳା ଖରାଦିନ କଙ୍କି ଭଳିଆ ଦେଖାଯାଉଛି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ମମି ଏ ଶଳା, ତାହେଲେ ସବୁ ସରିଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ। ଆଚ୍ଛା, ଏ ଯେଉଁ ଟାକେରା ଗାଲ, ବୁଢ଼ୀ ଛେଳି ଭଳି ଚେହେରାରେ ଆପଣ କୋଉ ଶଳାଟି ରଜର ରାଣୀ କଲା?
ଟିକେ ଥୁମଣି ଆଡ଼ୁ ବୁଲାନ୍ତୁ, ମେକଅପ୍ କରିଦେବି।
ହଁ, ଏବେ ସାଙ୍ଗେ ସାଙ୍ଗେ, ରାଇଟ୍ ନାଉ। ନାଇଁ, ସେମିତି କିଛି ନାହିଁ। ଏବେ ସିନା ମୋର ବୟସ ହେଇଗଲା।
ମମି, ମୁଁ ଖେଳିବାକୁ ଯିବି।
ହଉ, ଯା। ସେ ରାସ୍ତାଘାଟ ଆଡ଼କୁ ଯିବୁନୁ, ଗାଡ଼ି ଗୁଡ଼ା ଆଉଛି, ଚଢ଼ି ଚାଡ଼ି ଯିବ, ମରି ମୁରି ଯିବୁ। ଏ ବୁଢ଼ୀ ବୟସରେ ମୋର କିଏ ଛୁଆ ଜନ୍ମ କରିବ? ନାଇଁ, ମୋର ସିନା ଏବେ ବୟସ ହେଇଗଲା ବୋଲି ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି। ମୋ ଯବାନ ବେଳର ଯଦି ଫଟୋ ଦେଖିବ, ତମ ଦିହ ନିଆଁ ହେଇଯିବ।
ଦେଖେ ଦେଖେ, ଆମେ କ'ଣ ଉଗାଣ୍ଡାରୁ ଆଇଛୁ? ଏଟା ପ୍ରକୃତି ମିଶ୍ର ଫଟୋ ଦେଖି କହୁଛ ତମ ଯବାନୀ ବେଳର ଫଟୋ?
ଖାଲି ପ୍ରକୃତି ମିଶ୍ରର ଯବାନୀ ଆସିବ, ଆମର ଆସିବନି?
ମ୍ୟାଡ଼ାମ୍, ଟିକେ ମେକଅପ୍ ଧୋଇ ଦେଇଗଲାଣି, ମେକଅପ୍ ଟିକେ।
ଏ ସେ କ'ଣ କହିବ, କାଲି ଗଛ କର ଟିକେ।
ନା ମ୍ୟାଡ଼ାମ୍, ଆପଣ ରାଗନ୍ତୁ ନାହିଁ। ମୁଁ ଖୋଦ ଦେଖିଛି ଆକୁ ଦୁଇ ଚାରି ଥର ରସୁଲଗଡ଼ରେ ପ୍ରକୃତି ମିଶ୍ର। ଇଏ ତମେ କ'ଣ କହିଲେ ମାନିବି?
ଇରେ ରେ, ଏଇଟା ନୁହଁ, ଏଇଟା ନୁହଁ, ଏଇ ଫଟୋଟା ଦେଖ।
ଏଇ ଏ ପୁରା ଆମ ଓଡ଼ିଆ ହିରୋଇନ ଏଲିନା।
ହଁ, ମୁଁ କ'ଣ କହୁଛି ମୁଁ ବୋଲି?
ଆଉ?
ମୁଁ ଯବାନୀ ବେଳେ ଆଙ୍ଖୁରି ଭଳିଆ ଦେଖାଯାଉଥିଲି।
ମ୍ୟାଡ଼ାମ୍, କୁକୁରଟା ମାରି ପକାଅ, ଗୋଡ଼ ଡିଆଇଁ ପକାଅ। ଆଚ୍ଛା ମ୍ୟାଡ଼ାମ୍, ପିମ୍ପୁଟେ। ଆଚ୍ଛା ମ୍ୟାଡ଼ାମ୍, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଯେଉଁମାନେ ରଜରାଣୀ ହେଇସାରିଛନ୍ତି କି ଯେଉଁ ଝିଅମାନେ ରଜରାଣୀ ହେବାକୁ ଚାହୁଁଛନ୍ତି, ଏପଟକୁ ଆସନ୍ତୁ, ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏ ଆଡ଼ଭାଇସ୍ ଦେବା ପାଇଁ ଚାହିଁବି ଯେ ମନ ଭିତରେ ଆଳୁ, ସାରୁ, ବାଇଗଣ, ଟମାଟର, ଗାଜର, ବିଟ୍ ଯେତେ ଯାହା ରଖୁଛ ରଖ, ଅଇଁଛା କାହିଁ ଦେଉଛୁ?
ଆଜ୍ଞା।
ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବେଳେ ଗୋଟେ ପାଉଡ଼ର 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 ଯାହା ରଖୁଛ ରଖ, କିନ୍ତୁ ମନ ଭିତରେ କେବେ ଇଗୋ ରଖିବନି। ମୋ ଭିତରେ ଇଗୋ ଅଛି ଦେଖିଲ?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଭିତରେ ଯଦି ଇଗୋ ନାହିଁ, ତାହେଲେ ଆପଣ କାହିଁ କାମ ତ ପାଉନାହାନ୍ତି? ଆମେ ଆପଣଙ୍କୁ ଟିଭି ସିରିଏଲ୍ କାହିଁ କେଉଁଠି ତ ଦେଖିବାକୁ ପାଉନୁ।
ଫିଲ୍ମ ସିରିଏଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ, ଯାତ୍ରା ଜଗତରେ ମୋର ପୁରା ଦବଦବା।
ଆଚ୍ଛା, ଆପଣ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି?
ନାଇଁ ନାଇଁ, ଯାତ୍ରା ପାର୍ଟି ନୁହଁ।
ଆଉ?
ଆମ ଗାଁ ପିଲା ଡ୍ରାମା କଲେ ମୁଁ ହିରୋଇନ୍ ହୋଇ। ଦେଖନ୍ତୁ, ରଜର ରାଣୀ ହେବା ଏତେ ସହଜ ନୁହଁ। ତା ପାଇଁ କଠୋର ତପସ୍ୟା, ଘୋର ପରିଶ୍ରମ, ବୋର୍ଡ଼ ଏକ୍ଜାମଠୁ ବଢ଼ି ଅଧିକା ପାଠ ପଢ଼ିବା, ମାନେ ତାର ଭଳିଆ କଷ୍ଟ କରିବାକୁ ତୁମକୁ ପଡ଼ିବ। ସେଥିପାଇଁ
No, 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 no.
ଏଠି ତୁମ ବଡ଼ିଗାର୍ଡ଼ ଛତା ଧରି ଠିଆ ହେବୁ ନା ଏଠି ଆମ୍ବ ଗୋଟେ ଖାଇବୁ?
ହୋ ହୋ ମ୍ୟାଡ଼ାମ୍, ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି, ଆପଣ ପାଇଁ ଆଣିଥିଲି, ନିଅନ୍ତୁ।
ହେ ତ ତୁମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି। ଚୁପଚାପ ଗୋଟେ ସଫଳ ବନା, ମୁଁ ଖାଇବି।
ଓ ହଉ ମ୍ୟାଡ଼ାମ୍, ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ।
ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ, ସେ ଏଡ଼ିଟିଂ ବେଳେ ଲେଖିଦେବ ତମାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି। ଆଚ୍ଛା, ଆମେ କେଉଁଠି ଥିଲେ?
ତମେ ବା କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦେଉଥିଲ?
ଆରେ ହଁ, ରଜର ରାଣୀ ହେବା ବହୁତ କଷ୍ଟ।
ହଁ।
ବୋର୍ଡ଼ ପରୀକ୍ଷାଠୁ ବହୁତ କଷ୍ଟ। ଏଠି ବୋର୍ଡ଼ ପରୀକ୍ଷା କ୍ୟାନସଲ୍ ହେଇଗଲା, କିନ୍ତୁ ରଜର ରାଣୀ କ୍ୟାନସଲ୍ ହେବନି।
ମମି, ମମି, କାଖ ହେବି।
ହଁ, ହେଲେ ମୁଁ ଗୁଦିଲି।
ହଁ, ଆମେ ବୁଝିଲୁ ଯେ ବହୁତ କଷ୍ଟ ପାଠ, କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ, ଆଡ଼ଭାଇସ୍?
ହଁ, ମୁଁ ବା ଏଇଆ ଦେଉଛି, ଜେନେରାଲ ନଲେଜ ବହି, ଚାରି ଛଅଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି ପିଇଦେବ। ଏମିତି ଗୋଳେଇ ବାଟିକି ପିଅ ଯେ କାଲି ସକାଳେ ଯେମିତି ଝାଡ଼ାରେ ଗୋଟା ବହି ପଡ଼ିବ ୱିଥ୍ ମଲାଟ।
ମମି, ମମି, ମୁଁ ଖେଳିବାକୁ ଯିବି।
ଇଏ ହଉ ଯା।
ଆଚ୍ଛା ମ୍ୟାଡ଼ାମ୍, ଏ ଆପଣଙ୍କ ପୁଅ?
ହଁ।
କାଇଁ ଛାଞ୍ଚ ତ ମିଶୁନାହିଁ।
ନାଇଁ ନାଇଁ, ସେ ମୋରି ପୁଅ।
ହଁ, ବୁଝିଲି ବୁଝିଲି, ଛାଞ୍ଚ ତମରି, ମିସ୍ତ୍ରୀ ଅଲଗା।
ଇରେ, ମୁଁ ତ ଏକ୍ସପ୍ରେସନ୍ ଦେଉଛି, ତୁ କାହିଁ ଛତା ଉଡ଼ଉଛୁ?
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଇଏ ମୁଣ୍ଡରେ କ'ଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, ଇଏ କ'ଣ?
ଇଏ ହେଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା।
ମକୁଟ ଇଏ?
ଆଜ୍ଞା।
ଏତେ ଛୋଟିଆ ଏଡ଼ିକିଟେ କ'ଣ?
ନାଇଁ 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 ନାଇଁ, ମକୁଟଟା ଠିକ୍ ଅଛି, ମୋର ଟିକେ ଖାଇବା ପାଇଁ ଅଧିକା ହେଇଛି, ମୁଣ୍ଡଟା ବଢ଼ିଯାଇଛି।
ଆଚ୍ଛା, ଆଉ ତ ତମ ସାଙ୍ଗରେ ଠିଆ ହେଇ ମୁଁ ଇଣ୍ଟରଭ୍ୟୁ ନେଇପାରିବିନି, ଚାଲ ବସିଯିବା, ତାପରେ କଥାବାର୍ତ୍ତା ହେବା।
ହଉ ତ ଚାଲ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ରଜର ପ୍ରଥମ ଅଡ଼ିସନ୍ ପ୍ରଥମ କୋଶ୍ଚିନ୍ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଟିକେ ରୁହ। ଆମ ବେଳେ ସୁଜା ଏବଂ ପୁରା ସହଜ ପ୍ରଶ୍ନ ଥିଲା। ସେ କଣରେ ଗୋଟେ ବୁଢ଼ା ବସିଥିଲା, ସେ ମୋତେ କୋଶ୍ଚିନ୍ କଲା ଯେ ରଜ ଡୋଳି କଟମଟ କାହିଁକି ହୁଏ? ମୁଁ ଗ୍ରାଜୁଏଟ୍ କମ୍ପ୍ଲିଟ୍, ମୁଁ କାହିଁ ଡରିବି? ମୁଁ ସିଧା ଯାଇ କହିଦେଲି, ସେ not fitting ହେଇଛି, ଜଙ୍କ କହିବା ତ ଟିକେ ନଡ଼ିଆ ତେଲ ପକେଇଦିଅ। ଆଉ ଆଜିକାଲି ଯେଉଁ ଜଜ୍ ଧୋବ ଧଉଳିଆ ଡ୍ରେସ୍ ପିନ୍ଧିକି ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣ ଶୁଣିବେ ଯଦି ଆପଣଙ୍କ ହାଡ଼ ଫାଟିଯିବ।
କୁହନା କୁହନା, ଆଜିକାଲି ଯେଉଁ ଜଜ୍ ତାଙ୍କୁ ପାରି ହେବନି, ବୁଝିଲ। ମୋର ଗୋଟେ ଭଉଣୀ ଯାଇଥିଲା ଅଡ଼ିସନ୍ ଦେବାକୁ, ତାକୁ ପଚାରିଲେ କଟକରୁ ଗୋଟେ ଲୋକ ବାଇକ୍ ରହିଲା ଅଧଘଣ୍ଟା ଲାଗିଲା, ବସ୍ ରହିଲା 30 ମିନିଟ୍ ଲାଗିଲା, କିଏ ଆଗ ପହଞ୍ଚିଲା କୁହ? ଛୋଟ ପିଲାଟି ଜାଣିପାରିଲାନି। ସେ ସେଇଠୁ ମୋତେ ଫୋନ୍ କଲା, କହିଲା ଭାଇ ତମେ ବାଇକ୍ରେ ପଳେଇ ଆସ, ବାପାଙ୍କୁ ବସ୍ରେ ଚଢ଼େଇବି, ଯିଏ ଆସି ଆଗ ପହଞ୍ଚିବ ମୁଁ ଠକିନି ସେ ଉତ୍ତରଟା ଦେଇଦେବି। ଆଉ ମୁଁ ଦେଖିଲି ପିଲାଟା ହଇରାଣ ହେଉଛି, ମୁଁ ବାଇକ୍ରେ ଚାଲିଗଲି, ବାପାଙ୍କୁ ବସ୍ରେ ଚଢ଼େଇଦେଲି।
ସେଇଠୁ କିଏ ଆଗ ପହଞ୍ଚିଲା?
କେହି ପହଞ୍ଚିଲେନି।
କାହିଁ?
ବାପାଙ୍କ ବସ୍ ଅଧ ବାଟରେ ପଞ୍ଚର ହେଇଗଲା, ବାପା ମଝି ରାସ୍ତାରେ ଠିଆ ହେଇଛନ୍ତି। ଆଡ଼େ ମୁଁ ତରତର ହିଁ ବାହାରି ଆଇଲି, ଡ୍ରାଇଭିଂ ଲାଇସେନ୍ସ ଆଣିନାହିଁ ନା ହେଲମେଟ୍ ଆଣିନାହିଁ, ପୁଲିସ ବାନ୍ଧି ବାଡ଼େଇ ଚାଲାଣ କାଟି ଜେଲରେ ପୁରେଇଲା।
ସେଠୁ ଭଉଣୀ କ'ଣ ଆନ୍ସର୍ ଦେଲା?
କ'ଣ ଆନ୍ସର୍ ଦେବ, ମୁଁ ତାକୁ ମେସେଜ୍ କରିଦେଲି, ସେ ବି ଜଜ୍ଙ୍କୁ କହିଦେଲା, କହିଲା ସାର୍ ସେମିତି କ'ଣ କହିହେବ, ଭାଗ୍ୟରେ ଯାହା ଲେଖା ଦେବ ସେଇଆ ହେବ।
ତାପରେ କ'ଣ ହେଲା? ତମ ଭଉଣୀ ସିଲେକ୍ଟ କଲେ ନା ରିଜେକ୍ଟ କରିଦେଲେ?
ନାଇଁ, ତା ମନା କରିଦେଲେ, କହିଲେ ଯାଅ ଗାଲା ରାଉଣ୍ଡକୁ ଆସିବ। ମୁଁ କହିଲି ଗାଲା ରାଉଣ୍ଡ କ'ଣ ଗାଲ ଫାଲ ଚିପିବ ନା କ'ଣ, ମୁଁ ତା ମନା କରିଦେଲି।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଅର୍ଜେଣ୍ଟ ଫୋନ୍।
କ'ଣ ହେଇଛି?
ସେ କସରୀ ଗାଈଟା କ୍ଷୀର ଦେଉନି।
ଆରେ ତା ପଛ ଗୋଡ଼ ଦୁଇଟା ଥନ୍ଦ ଦେଇଦେଉନ।
ଆଚ୍ଛା, କ'ଣ କହୁଥିଲେ? କ'ଣ ହେଲା ଅଡ଼ିସନରେ?
ଆରେ, ଆଉ ଗୋଟେ ସାଙ୍ଗ ମୋର ଯାଇଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଅର୍ଜେଣ୍ଟ ଫୋନ୍।
କ'ଣ ହେଇଛି କି?
4 ବସ୍ତା ଦାନା ଆସିଛି, ଦାଣ୍ଡ ପିଣ୍ଡ ଅନଲୋଡ଼ କରିଦେଉଛି।
ହଁ, ସେଇଠି ଗଦି ଦେଇଥା, ମୁଁ ଗଲେ ଘର ଭିତରୁ ପୁରେଇବି।
କ'ଣ ହେଇଛି?
କୁହ ନାହିଁ, କୁହ ନାହିଁ, 4-6 ମାସ ହେଲା ତ ଲକଡାଉନ, ସୁଟିଂ ସାଟିଂ ସବୁ ବନ୍ଦ। ଦୁଆଳିଆ ଗାଈ ତିନି ଚାରିଟା ରଖିଥିଲି, ଭାରି ଝାମେଲା। ସେ କଥା ଛାଡ଼, ତମ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବା ପାଇଁ, କ'ଣ ହେଲା କହୁନ?
କୁହନା କୁହନା, ବୁଝିଲ, ମୋର ଗୋଟେ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବାକୁ, ତାକୁ କହିଲେ ପାନ ଭାଙ୍ଗି ପାରିବ? ବିଚରା ଗରିବ ପିଲାଟି ଭାଙ୍ଗି ପାଇଲାନି, ରିଜେକ୍ଟ କରିଦେଲେ। ଭାରି ସ୍ୱାଭିମାନୀ ପିଲାଟେ, ରାଗି ପିଲାଟେ, ଘରକୁ ଚାଲିଗଲା, ଦୁଇ ଚାରିଟା ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଦେଲା ଆଉ ବୁଝିଲ, ପୁରା ମୋଟିଭେଟ୍ ହେଇଗଲା। ତାପରେ ସେ ଏମିତି ପାନ ଭାଙ୍ଗିଲା, ଏବେ ଗାଁରେ ତାଙ୍କର ତିନିଟା ପାନ ଦୋକାନ, ହଜାର ହଜାର ଟଙ୍କା ରୋଜଗାର। ରଜରାଣୀ ହେଇଥିଲେ କ'ଣ ପାଇଁ ଥାନ୍ତା? ଆଉ ଗୋଟେ ସାଙ୍ଗ, ସେ ଯାଇଥିଲା ଅଡ଼ିସନକୁ, ତାକୁ ପଚାରିଲେ ଦହି ଖଟା କାହିଁକି କୁହ, କହି ପାଇଲାନି, ବୁଝିଲ। ଗରିବ ପିଲାଟି ରିଜେକ୍ଟ କରିଦେଲେ, କାନ୍ଦି କାନ୍ଦି ଘରକୁ ଗଲା। ଆଉ ଦୁଇ ଚାରିଟା ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଦେଲା, ବୁଝିଲ, ମୋଟିଭେଟ୍ ହେଇଗଲା। ତାପରେ ସେ ଦହି ଉପରେ ଏମିତି ନଲେଜ ନେଲା।
କ'ଣ ସାଇଣ୍ଟିଷ୍ଟ ହେଇଗଲା?
ନା।
ଆଉ?
ବାଦାମ ବାଡ଼ିରେ ଦହି ଗୁରା ବିକୁଛି, ବୁଝିଲ। ପୁରୁଣା ରଜରାଣୀ। ଆଉ ଗୋଟେ ଆମ ଗାଁ ପିଲାଟେ ଯାଇଥିଲା ଅଡ଼ିସନ୍ ପାଇଁ, ତାକୁ ସେ ବାଡ଼ି ଭୁଷା ଜଜେସ୍ ଗୁଡ଼ା କହିଲେ କେତେ ମିନିଟ୍ ନିଶ୍ୱାସ ରଖିପାରୁଛ ରଖ। ଗରିବ ପିଲାଟି ବେଶୀ ସମୟ ରଖିପାରିଲାନି, 2-4 ସେକେଣ୍ଡ ଠୁସ୍କିନି ଛାଡ଼ିଦେଲା, ତାକୁ ରିଜେକ୍ଟ କରିଦେଲେ।
ତାପରେ ସିଏ ବି ଯାଇ କ'ଣ ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଲା?
ନା, ତାକୁ କିଏ କହିଛି ଯୋଗ ପ୍ରାଣାୟାମ ଓଲମ ବିଲୋମ କଲେ ଅଧିକା ସମୟ ନିଶ୍ୱାସ ଜାକିକି ରଖିପାରିବୁ। ଯାଇ ରାମଦେବ ବାବା ଭିଡ଼ିଓ ଦେଖିଲା।
ତାପରେ କ'ଣ ସେ ଯୋଗଗୁରୁ ହେଇଗଲା?
ନା, ଏ ମରିଆ 3 ବର୍ଷ ହେଲା।
ଖାଲି ଜଜ୍ ମାନଙ୍କର ଦୋଷ ଦେଲେ ହବ ନାହିଁ।
ଆଉ
ଆମର ଏଇ କଣ୍ଟେଷ୍ଟେଣ୍ଟ ମାନଙ୍କର ବି ପ୍ରବଳ ଦୋଷ।
ଯାହା କହିଲ, ବୁଝିଲ, ଗୋଟେ ରିଆଲିଟି ଶୋରେ ଯାଇ ମୁହଁ ଦେଖେଇ ଦଉନ୍ତି ବୋଲି ଯାଇ କି ଗର୍ବ। ଏଇ ଇନଷ୍ଟାଗ୍ରାମରେ କିଛି ଦିନ ହବ ଗୋଟେ ଝିଅଟେ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, କହିଲା ମୁଁ ରଜ କୁଇନ୍। ମୁଁ କହିଲି ହାଲୋ, ହିରୋଇନ୍ ଲୋକ ଟିଭି ଫିଲ୍ମରେ କାମ କରିବ, ମୁଁ ବସିକିରି ଖାଇବି? ମୁଁ ବି ୟୁଟ୍ୟୁବର କହି ତାକୁ ପଠେଇଦେଲି। କଥାବାର୍ତ୍ତା ହଁ ଗଭୀର ଆଡ଼କୁ ପଳେଇଲୁ, ବାହାଘର ଯାଇ ବି କଥା ପଳେଇଲା। ନିର୍ବନ୍ଧ ଦିନ ମୋତେ କହୁଛି ମୁଁ କ'ଣ ରଜ କୁଇନ୍ କିରେ? ମୁଁ କହିଲି ଆଉ ନା, ମୁଁ ରଜ କୁଇନ୍ କି ଯାଇଥିଲି। ମୁଁ କହିଲି ମୁଁ ବି ଆଉ କ'ଣ ତୋତେ ବାହା ହେବି କିରେ? ମୁଁ ତୋତେ ବାହା ହେବାକୁ ଆଇଥିଲି, ଆଉ ହେବିନି। ତାପରେ ମୋ ବେଳା ଏତେ ଖରାପ, ଏବେ ବୁଝୁ ବୁଝୁ ଆମ ଗାଁ ନରିଆ ପୁଅ ଗେବୁଲାକୁ ବାହା ହେଇଛି।
ହଁ, ରଜ କୁଇନ୍ ବଡ଼ ବଡ଼ ଅଫିସରକୁ ବାହା ହେଇଥିବେ।
ହଁ ନା, ସେଇଟା ଶଳା ଚୋରାରେ ଗଞ୍ଜେଇ ବିକୁଛି।
ତୁ ଅନୱାଣ୍ଟେଡ୍ ଫାଲତୁ ଏକ୍ସପ୍ରେସନ୍ ଦଉତା, ଛତା ଭାଙ୍ଗିଲେ ମୁଁ ତ ଦରମା ମଝିରୁ କାଟିବି।
କାଖ ହେବି।
ହଉ ଆସ ଆଉ।
ଏ ପୁଅ, ତୁ କାହିଁ ଆଉ ଯାଉଛୁ? ଏଠି ଟେକ୍ ଭୁଲ ଭାଲ ହେଉଛି, ଏଡିଟିଂ ବେଳେ ମୁଁ ହିଁ ହଇରାଣ ହେବି। ମ୍ୟାଡ଼ାମ୍ ତାକୁ ଟିକେ ତତି ଦେଇଦେଲେ।
ଏତେ ପୁରା ନିଜେ ଗାମୁଛା ଗୁଳା କରି ପୁରେଇଛ, ପୁଣି ତତି ଦେବା ପାଇଁ କୋଉ ବିବେକରେ କହୁଛ? ତୁ ଟିକେ ପଦାକୁ ଗଲୁ, ଅଙ୍କଲ ଗୋଟେ ଭିତିରିଆ କଥା କହିଲୁ। ଖାଲି କ'ଣ ସେତିକି?
ଆଉ?
ଅଡ଼ିସନକୁ ଯାଇଥିଲି, ସେଠି ବି ପଠେଇଦେଲି ଜଜକୁ।
ଏଇଟା ମୋର ଗୋଟେ ଗର୍ଲଫ୍ରେଣ୍ଡ ସେଇ ଖେଳ ଖେଳୁଥିଲା। ସେ ଅଡ଼ିସନକୁ ଯାଇଥିଲା, କୋଶ୍ଚିନ୍ ହାର୍ଡ଼ କରିଦେଲେ। ଆଉ ସେଟା ଜଜ୍ ପଚାରିଲା, ଆଚ୍ଛା କହିଲ, ବନସ୍ତେ ଡାକିଲା ଗଜ, ସେ ଗଜ ଡାକିଲା କାହାକୁ ଡାକିଲା? ଇଏ କହି ପାଇଲାନି, ରିଜେକ୍ଟ କରିବେ ବୋଲି ବଇଥିଲେ ତ। ଆଉ ଇଏ ଚାଲାକ ପିଲାଟା ଅନେଇଲା ବେଳୁ ଡାହାଣ କରେ ଗୋଟେ ଟୋକାଳିଆ ଜଜ୍ ବଇଛି, ମାରିଦେଲା ଆଖି। ଆଉ ସେ ଟୋକା ପୁରା ହିଟ୍ ହେଇଗଲା, ପୁରା ଲଢ଼ିଲା। ଆଉ ହେଲା ଇଏ ସିଲେକ୍ଟ ନା କ'ଣ କିଛି କହିପାରୁନି, ସିଲେକ୍ଟ ନା ନା, ତା ଆଖି ଥରେ ଦେଖ, କି ସୁନ୍ଦର ଆଖି, ଇଏ ସିଲେକ୍ଟ। ନାଇଁ ରେ, କାଇଁ ଆମକୁ ତ ଦେଖାଯାଉନି। ନାଇଁ ରେ, ମୋ ମନ ମୋ ହୃଦୟରେ ମୋ ଜାଗାରେ ଥରେ ବସିକି ଦେଖ, ଇଏ ଆଗକୁ ଯିବ, ଟ୍ୟାଲେଣ୍ଟ ଅଛି। ନା କାଇଁ କିଛି ତ କହିପାରୁନି କ'ଣ? ନା ନାଇଁ ନାଇଁ, ଇଏ ଆଗକୁ ଯିବ, ଆଗ ରାଉଣ୍ଡରେ ଆର ମୋର କାମ ଅଛି। ପୁରା ଲଢ଼ିଲା, ଫାଇନାଲି ସିଲେକ୍ଟ ହେଇ ହିଁ ଗଲା।
ଆଚ୍ଛା, ସେ ଯେଉଁ ଜଜର ଆଗ ରାଉଣ୍ଡରେ କାମଟା ଥିଲା, ସେ କାମ ହେଲା ନା ନାହିଁ?
ନା ନା, ଏ ମହା ଚାଲୁ ଝିଅ ଇଏ, ଆଗ ରାଉଣ୍ଡ ଆଗ ରାଉଣ୍ଡ କହି ପୁରା ସିଜିନ୍ ପୁଆଇ ଦେଲା। ଯାହା ହଉ ସବିତା ମ୍ୟାଡ଼ାମ୍, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଆମେ ଗର୍ବିତ, ଆମ ଚ୍ୟାନେଲ୍ ବି ଗର୍ବିତ, ଆମ ଗାଁ ଗଣ୍ଡା ପଞ୍ଚାୟତ ସମସ୍ତେ ଗର୍ବିତ। ଯାହା ହଉ ଆପଣ ଆସିଲେ, ନିଜ ଅନୁଭବ, ନିଜ ଅନୁଭୂତି, ନିଜ ବିଭୂତି ପ୍ରଦାନ କଲେ। ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଗୋଟେ 500 ଟଙ୍କିଆ ହଲିକ୍ସ ଦେବୁ ବୋଲି ଭାବୁଛୁ, କିନ୍ତୁ ଲକଡାଉନରେ ପଇସା ପତ୍ର ନାହିଁ ବୋଲି ଦେଇପାରୁନୁ। କିନ୍ତୁ ଆମେ କଥା ଦେଉଛୁ, ପଇସା ପତ୍ର ହେଲେ ନିଶ୍ଚୟ ଡବାଟି ଯାଇ ଘରେ ପହଞ୍ଚିବ। ଯାଆନ୍ତୁ, ଆପଣଙ୍କ ଡାଲା ଅଟୋ ପହଞ୍ଚିଗଲେ।
ସେଠି ଟଚ୍ ଦେଇଦେବି।
ହେ ର ର ର, ଥାଉ ଥାଉ ଥାଉ।
ହେ ତ ତମେ ପାର୍ଟି ଆମ ଖିଆ ପାରୁ ନା ଯିବା ରହିଥା।
କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ, ଆଡ଼ଭାଇସ୍?
ହଁ, ମୁଁ ବା ଏଇଆ ଦେଉଛି, ଜେନେରାଲ ନଲେଜ ବହି 4 6ଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି ପିଇଦେବ, ଯେମିତି କାଲି ସକାଳେ ବହି ପଡ଼ିବ ଝାଡ଼ାରେ।
ହଁ, ଏବେ ବୁଝୁ ବୁଝୁ ଆମ ଗାଁ ନରିଆ ପୁଅ ଗେବୁଲାକୁ ବାହା ହେଇଛି।
ହଁ, ରଜ କୁଇନି ବଡ଼ ବଡ଼ ଅଫିସରକୁ ବାହା ହେଇଥିବେ।
ହଁ ନା, ସେଇଟା ଶଳା ଚୋରାରେ ଗଞ୍ଜେଇ ବିକୁଛି। ଆଚ୍ଛା ମ୍ୟାଡ଼ାମ, ଆପଣ କି ପୁଅ?
ଆପଣ କି ହଉଛନ୍ତି? ଟିକେ ରୁହ, ଟିକେ।
ଅଛି।
ଅଛି।